ଇସ୍ରାଏଲ ଓ ହମାସ ମଧ୍ୟରେ ଆମେରିକାର ମଧ୍ୟସ୍ଥତାରେ ଯୁଦ୍ଧବିରତି ଆରମ୍ଭ ହେବାର ମାତ୍ର ଦିନକ ପରେ ଗାଜାରେ ନୂଆ ହିଂସା ଦେଖାଦେଇଛି। ଏହି ଯୁଦ୍ଧବିରତି ଦୀର୍ଘ 2 ବର୍ଷର ସଂଘର୍ଷକୁ ଶେଷ କରିବା ଲାଗି ଉଦ୍ଦିଷ୍ଟ ଥିବାବେଳେ ପୁଣି ସାନି ହିଂସା ଚିନ୍ତା ବଢ଼ାଇଛି। ଆଜି କିଛି ବ୍ୟକ୍ତି ଇସ୍ରାଏଲ ସେନା ଉପରେ ଯୋଜନାବଦ୍ଧ ଆକ୍ରମଣ ଉଦ୍ୟମ କରିଥିଲେ ଏବଂ ଏହାପରେ ସେନା ଦୁଇଟି ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏଥିରେ 6 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଇସ୍ରାଏଲ ସେନା କହିଛି ଯେ ଉତ୍ତର ଗାଜାରେ କିଛି ସନ୍ଦିଗ୍ଧ ବ୍ୟକ୍ତି ହଠାତ୍ ଗୁଳିମାଡ଼ ଆରମ୍ଭ କରିଥିଲେ ଏବଂ ଏହା ସେନା ପାଇଁ ବିପଦ ସୃଷ୍ଟି କରିବାରୁ ତୁରନ୍ତ ଜବାବ ଦିଆଯାଇଥିଲା। ଅପରପକ୍ଷରେ ଗାଜାର ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଇସ୍ରାଏଲୀ ସେନା ଦୁଇଟି ପୃଥକ ଘଟଣାରେ ଗାଜାରେ ଅତି କମ୍ରେ 6 ଜଣ ନାଗରିକଙ୍କୁ ବିନା ଉତ୍ତେଜନାରେ ହତ୍ୟା କରିଛି। ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ କିମ୍ବା ମୃତକମାନଙ୍କର ପରିଚୟ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ବିରତିକୁ ଏକ ଐତିହାସିକ ସଫଳତା ଭାବରେ ଘୋଷଣା କରି କହିଥିଲେ କି 2 ବର୍ଷର ଯୁଦ୍ଧ ଯାହା ପଶ୍ଚିମ ଏସିଆକୁ ଅସ୍ଥିର କରିଥିଲା, ତାହାର ଅନ୍ତ ଘଟିଛି। କିନ୍ତୁ ଏହି ନୂଆ ହିଂସା ଯୁଦ୍ଧବିରତିର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଉଛି। ଉଭୟ ପକ୍ଷ ଚୁକ୍ତି ଉଲ୍ଲଂଘନ କରୁଥିବା କେତେକ ମାନବାଧିକାର ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଆଜିର ଘଟଣା ଗାଜାରେ ଶାନ୍ତି ସ୍ଥାପନ ଏକ ଜଟିଳ ପ୍ରକ୍ରିୟା ବୋଲି ପୁଣି ଥରେ ପ୍ରମାଣିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।